ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ। ଆରେ ପୁପୁନ,
ଆରେ ବାह, ସୋ ନାଇସ୍।
ବସ ବସ।
ଦେଖୁଛନ୍ତି କେତେ ସୁନ୍ଦର ଗୀତଟିଏ, ବଢ଼ିଆ ଟୋନ୍। ଆଉ ତାଙ୍କ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଉଛି। ସିଏ ହେଉଛନ୍ତି one of the finest singer ଆମ ଇଣ୍ଡଷ୍ଟ୍ରିରେ, ବହୁତ ବଢ଼ିଆ ଗୀତ ଗାଆନ୍ତି। ଆଉ ବର୍ତ୍ତମାନ ସିଏ ଆଜି ଆମକୁ ଇନଭାଇଟ୍ କରିଛନ୍ତି ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଦେଖନ୍ତୁ ମୋର ଜଣେ ଫ୍ରେଣ୍ଡ ବିଶାଲ। ହାଇ ବିଶାଲ, କେମିତି ଅଛ?
ବହୁତ ଭଲ।
ଯାହା ହଉ, ବହୁତ ବଢ଼ିଆ ହେଲା ଯେ ହେଲେ ତମ ଦି ଜଣଙ୍କୁ ଦେଖୁଛି ଏଠି, ହେଲେ ଲିଜା କାହିଁ?
ଲିଜା ଆସୁଛି, ଅଳ୍ପ ସମୟ ଭିତରେ ପହଞ୍ଚିବ ଆସିକି।
ବଟ୍ କାଜଲ, ମତେ କହିଲ ତମେ କ'ଣ ମତେ କରି ଖୁଆଇବ ଆଜି?
ମୁଁ ଆଜି ଗୋଟେ ବଢ଼ିଆ ଆଇଟମଟେ ତମକୁ ବନେଇକି ଖୁଆଇବି, ଯୋଉଟାକି ନାଇଁ, ଯୋଉଟାକି ତମେ ଆଗରୁ କେବେ ଖାଇନଥିବ।
ସମସ୍ତେ ମତେ ବଢ଼ିଆ ବଢ଼ିଆ ହିଁ ଖୁଆଉଛନ୍ତି।
ସେଇଟା ହେଉଛି ଚିକେନ୍ ତାୱା ଭଜା।
ଆରେ ଆଜ୍ଞା, ମୁଁ ଏକ୍ସାଇଟେଡ୍ ସେ ଆଇଟମ୍ ଟେଷ୍ଟ କରିବା ପାଇଁ, ଚିକେନରେ କେମିତି ଭଜା ହେଉଛି, ସେ ପୁଣି ତାୱାରେ। ସବୁ ହେଲା ଯେ ଲିଜା ତ ଅନ୍ the we ଅଛି, ହେଲେ ବିଶାଲ, ତମେ ଆଜି ମତେ କ'ଣ କରି ଖୁଆଇବ କହିଲ?
ସେ ତ ନନଭେଜର ଗୋଟେ ଆଇଟମ୍ ଖୁଆଇବେ, ତାହେଲେ ମୁଁ ଗୋଟେ ଭେଜର ଆଇଟମ୍ ଖୁଆଇବି, ସିଜୁଆନି ଅମୃତଭଣ୍ଡା।
ହଁ, ମାନେ ସିଜୁଆନ ସସ୍ ଯୋଉ, ସେଥିରେ ଅମୃତଭଣ୍ଡା ପକେଇ କରିବ। ତାହେଲେ କାଜଲ, ପ୍ରଥମେ ଆଜି ଆମେ କ'ଣ ଖାଇବା?
ପ୍ରଥମେ ଆମେ ଖାଇବା ଆଜି ଚିକେନ୍ ତାୱା ଭଜା।
ଡେଫିନେଟଲି ଖାଇବା, କିନ୍ତୁ ଆସିଲା ବେଳେ ମୁଁ ଗୋଟେ ବିରହ ଗୀତ ଶୁଣିଲି। ବର୍ତ୍ତମାନ ଯୋଉ ବର୍ଷା ପାଗ, ବର୍ଷା ଦିନରେ ଗୋଟେ ରୋମାଣ୍ଟିକ ଗୀତ ହେଲେ କେମିତି ହୁଅନ୍ତା?
ବଢ଼ିଆ ହୁଅନ୍ତା।
ଆଉ ତାହେଲେ ଶୁରୁ କିଆଯାଏ।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରଜା, ତିଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। Thank you, thank you.
Wow, ଏତେ ସୁନ୍ଦର ଗୀତ ଗାଉଛନ୍ତି, ପୁରା ସୁଇଟ୍ ସୁଇଟ୍। ଆଜି ତାଙ୍କ ରେସିପି ବି ହବ ସେମିତିଆ ସୁଇଟ୍ ନା କ'ଣ କାଜଲ?
ୟେସ୍, ଆରମ୍ଭ କରିବା।
ତାହେଲେ ଯିବା, ଆରମ୍ଭ କରିବା। ତେବେ ଆଜ୍ଞା ଚାଲନ୍ତୁ ଯିବା, ଆରମ୍ଭ କରିବା କାଜଲଙ୍କ ହାତରୁ ଆଜି ଏପିସୋଡର ପ୍ରଥମ ରେସିପି, ଯୋଉଟାକି ହେଉଛି ଚିକେନ୍ ତାୱା ଭଜା।
ତାୱା ଭଜା।
ପ୍ରଥମେ ଏବେ ଖାଇବା ଚିକେନର ଗୋଟେ ସ୍ପେଶାଲ ରେସିପି, ଯୋଉଟାକି ହେଉଛି ଚିକେନ୍ ତାୱା ଭଜା, ଆଉ ଯାହାକୁ ବନେଇବେ ଆମ singer Kajal. First of all କହିଦିଅ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ, କିନ୍ତୁ ତା ପୂର୍ବରୁ ମୁଁ ତ ଦେଖି ସାରିଲିଣି ଏଠି ପୁରା ବଢ଼ିଆ ବୋନଲେସ୍ ଚିକେନ୍ ଗୁଡ଼ା ରଖାହେଇଛି। ତା ସାଙ୍ଗରେ ଏଇ ଯେଉଁ ମସଲା ମସଲି ଏତେ ରଖିଛ, କ'ଣ କ'ଣ ରଖିଛ ଟିକେ କହିଲ?
ହଁ, ଚିକେନ୍ ସହିତ ଆମେ ଦବା ଅଦା ଆଉ ରସୁଣର ଯେଉଁ ପେଷ୍ଟଟା ଦବା।
ଏଇଟା ବାଟିକି ରଖିଛ।
ହଁ, ବଟା ହେଇକି ଅଛି।
ଏଇଟା କ'ଣ ଖାଲି ରସୁଣ?
ସେଇଟା ଖାଲି ରସୁଣ ଆଉ ଖାଲି ଅଦା ସବୁ ଅଲଗା ଅଲଗା ରହିବ।
ଆଚ୍ଛା, ଏଇଟା ଅଦା ବଟା, ରସୁଣ ବଟା, ଏଠି ଲେମ୍ବୁ ବି ରଖିଛ, ମାନେ ଲେମ୍ବୁ ଚୁପୁଡ଼ା ହବ, ମ୍ୟାରିନେଟ୍ ହବ କି?
ହଁ, ଲେମ୍ବୁ ବି। ହଁ, ମ୍ୟାରିନେଟ୍ ହବ।
ଆଚ୍ଛା, ସେଠି ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, କଞ୍ଚା ଲଙ୍କା ପୁରା କାଟିକି ରଖିଛ।
ହଁ, ଏଇଟା ହେଉଛି ଗରମ ମସଲା।
ଏଇ ଗୁଣ୍ଡଟା କ'ଣ? ଓକେ, ତା ସାଙ୍ଗରେ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ରଖିଛ, ଆଉ ସୋରିଷ ତେଲ ବି ଅଛି, ଲୁଣ ଅଛି, ପୁରା ସବୁ ଜିନିଷ ରେଡି।
ହଁ,
ଆଉ କରିବାନି ଡେରି।
ତା ସହିତ ଦହି ବି ଅଛି।
ଆରେ ଆରେ ଆରେ, ମୁଁ ତ ମିସ୍ କରିଦେଲି। ତା ସାଙ୍ଗରେ ଦହି ଅଛି, ମାନେ ଦହି ମ୍ୟାରିନେସନ୍ ଯେହେତୁ ହବ ତ ଦହି ଟିକେ ଆମେ ପକେଇବା, ଯୋଉଟାକି ଚିକେନକୁ ଟିକେ ଟେଣ୍ଡରାଇଜ୍ କରିଦେବ, ସଫ୍ଟ କରିଦେବ।
ହଁ,
ଓକେ କାଜଲ, ସବୁ ଜିନିଷ ପୁରା ରେଡି ହେଇକି ଅଛି, ଆଉ ଡେରି କରିବାନି। ମତେ କୁହ କେମିତି କ'ଣ ଆରମ୍ଭ କରିବା?
ଅଲରେଡ଼ି ଚିକେନ୍ ବି ଧୁଆ ହେଇକି ଅଛି। ତା ଉପରେ ଆମେ ସବୁ ମସଲା ଯାହା ବି ଅଛି ସବୁ ଗୋଳେଇକି ମିକ୍ସ କରିକି ଭଲସେ, ତାପରେ ଆମେ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଦେବା।
ଆଚ୍ଛା ଆଚ୍ଛା, ଓକେ,
ତାପରେ ଷ୍ଟାର୍ଟ କରିବା, ରେସିପି ଆରମ୍ଭ ହେବ।
ତାପରେ ଆମ ରେସିପି ଆରମ୍ଭ ହବ। ଠିକ୍ ଅଛି।
ଆଚ୍ଛା ପୁପୁନ, ମୋତେ ଟିକେ ଯାହା ବି ସବୁ ମସଲା ଅଛି ଟିକେ ଦେଇଦିଅ।
ଓକେ, ତାହେଲେ ପ୍ରଥମେ କୋଉଟା ଦେବି?
ଗୋଟେ ଗୋଟେ।
ଅଦା ବଟା,
ପ୍ରଥମେ ଅଦା,
ରସୁଣ ବଟା କେତେ ଦେବି?
ରସୁଣ ବି ଗୋଟେ ଚାମଚ।
ଆଗେ ଟିକେ ନନଭେଜ ଯେହେତୁ ଟିକେ ହଳଦୀ ଗୁଣ୍ଡ ପକେଇବା।
ନିଶ୍ଚୟ।
ଏଇଟା ରହିଲା ଆମର ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗରମ ମସଲା,
ଗରମ ମସଲା,
ଦେନ୍ ଲଙ୍କା ଗୁଣ୍ଡ ଟିକେ ପକେଇବା, ଯୋଉଟାକି ରାଗ ସହିତ ଟିକେ କଲରଫୁଲ୍ କରିବ, ଆଉ ଯେତେ ରାଗ ହବ କୁଆଡ଼େ ଭାରି ଟେଷ୍ଟି ହବ।
ତାପରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଦହି ଦେବା।
ଦହି ଦେବା, ଲେମ୍ବୁ ଟିକେ ଚୁପୁଡ଼ିବା, ଯୋଉଟାକି ଟେଷ୍ଟକୁ ଏନହାନ୍ସ କରିବ। ତା ସହିତ ଚିକେନଟାକୁ ପୁରା ଗୋଟେ ଗୋଟେ କରିକି ରଖିବ।
ଟେଷ୍ଟ।
ଦେନ୍ ସବୁ ଜିନିଷ ପଡ଼ିଗଲା।
ତାପରେ ହଁ, ତେଲ ଦେବ।
ଆଉ ସୋରିଷ ତେଲ ଦେବି, ତେଲ ଟିକେ।
ଲାଷ୍ଟରେ କଞ୍ଚା ଲଙ୍କା ଅଛି।
ଆରେ ଆରେ, ସେଇଟା ତ ଭୁଲି ଯାଇଛି। ଏବେ ତାକୁ ଗୋଳେଇ ଦେବା।
ତାପରେ ଏବେ ଆଚ୍ଛା ପୁପୁନ, ଏବେ ତ ମୁଁ ଭଲସେ ମସଲା ଦେଇକି ଗୋଳେଇକି ରଖିଦେଲି।
ଓକେ,
ତ ଆମେ ବର୍ତ୍ତମାନ କିଛି ସମୟ ପାଇଁ ମ୍ୟାରିନେଟ୍ କରିଦେବା ଏଇଟା।
କିଛି ସମୟ ଯେହେତୁ କହିଲ, ଟାଇମ୍ ତ ଡେଫିନେଟଲି ଲାଗିବ, କିନ୍ତୁ ଯେହେତୁ ମୁଁ ଗୋଟେ ଗୀତ ଶୁଣିକି ତମ ଗୀତରେ ମୁଁ ଆଜି ପୁରା ଫିଦା ହେଇଯାଇଛି, ସେଥିପାଇଁ ଆଉ ଗୋଟେ ବଢ଼ିଆ ଗୀତ ଆଜି ତମ ମୁହଁରୁ ଶୁଣିବା ପାଇଁ ଚାହିଁବୁ। ଖାଲି ମୁଁ ନୁହଁ, ଆମ ଦର୍ଶକମାନେ ବି ୱେଟ୍ କରିଛନ୍ତି। ସୋ ସେଇ ଯେଉଁ ଟାଇମ୍ରେ ବୋର୍ ନ ହେଇ ଆମେ ଏଇ ଯେଉଁ ମ୍ୟାରିନେସନ୍ ଟାଇମ୍ରେ ବଢ଼ିଆ ଗୀତଟା ଶୁଣିବା।
लग जा गले के फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले ए।
Mind blowing. ତ ୟା ଭିତରେ ତ କିଛି ସମୟ ହେଇଗଲାଣି, ଆମ ଚିକେନଟା ପୁରାପୁରି ମାଇଣ୍ଡ ବ୍ଲୋଇଂ ଭାବରେ ମ୍ୟାରିନେଟ୍ ହେଇଯାଇଛି। ତାହେଲେ କାଜଲ, ଏବେ କେମିତି ଆରମ୍ଭ କରିବା କୁହ?
ଏବେ ଆମେ ଗ୍ୟାସ୍ ଅନ୍ କରିବା, ତାପରେ ଚିକେନ୍ ଫ୍ରାଏ କରିବା।
ଓକେ, ଆଉ ଡେରି କରିବାନି।
ତେଲ ଟିକେ ଦିଅ।
ନିଅ। ଯେହେତୁ ତାୱାରେ ଫ୍ରାଏ କରୁଛନ୍ତି, ଏଥିରେ ବେଶୀ ତେଲ ଲାଗିବନି। ହାଲକା ହାଲକା ତେଲ ଦେଇ ତେଲ ଟିକେ ଗରମ ହେଇଗଲା ପରେ ଆମେ ଚିକେନ ପକେଇବା। ଓକେ,
ହଁ, ଦେଖ ପୁପୁନ, ତେଲ ବି ଗରମ ହେଇଗଲାଣି।
ପୁରା ଗରମ ହେଇକି ପକେଇବା, ଭାଜିବା।
ତ ଆମେ ଏବେ ଚିକେନକୁ ପକେଇବା, ସେଥିରେ ଭାଜିବା।
ତେଲ ପୁରା ରେଡି, ପକାଅ।
ୟେସ୍ ପୁପୁନ, ଗୋଟେ ସାଇଡ୍ ହେଇଗଲାଣି ଚିକେନର, ତାକୁ ଆମେ ଏବେ ଓଲଟେଇବା, ଦେଖିବା କେମିତି ହେଇଛି।
ଆଚ୍ଛା, ବଢ଼ିଆ ବାସ୍ନା ଆସୁଛି ଆଜ୍ଞା, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଉଛି।
ତ ଦେଖିଦେବା ଟିକେ, ସିଝିଗଲାଣି ତ ଲାଗୁଛି, କିନ୍ତୁ ଟିକେ ଦେଖିଦେବା, ଓଲଟେଇବା।
ୱାଓ,
ହେଇଗଲାଣି, ଏବେ କାଢ଼ିଦେବା। ଟିକା ଭଳିଆ ଦେଖାଯାଉଛି ନା ପୁରା?
ଆରେ ଟିକା କ'ଣ, ପୁରା କବାବ କୁହନ୍ତୁ, ତନ୍ଦୁରୀ କୁହନ୍ତୁ, ସବୁର ଗୋଟେ ମିକ୍ସ ଭର୍ସନ। ଏବେ ହେଇଗଲାଣି, ଅପେକ୍ଷା କରିବନି, ପୁରା ଏବେ କାଢ଼ିଦବା।
ତ ପ୍ଲେଟଟା ଦିଅ, ପ୍ଲେଟଟା ଦିଅ, କାଢ଼ିଦେବା। ହଁ,
କାଜଲ, ଡେରି କରନି, ଫଟାଫଟ କାଢ଼। ଆହ, ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର। ୱାଓ।
ଆଚ୍ଛା ପୁପୁନ, ତମେ ତ ସବୁ ଟାଇପ୍ର ଚିକେନ୍ ଖାଇଛ, ବଟ୍ ଆଜି ଏଇ ଆଇଟମଟା ଖାଇକି ମୋତେ କୁହ କେମିତି ଲାଗୁଛି।
ଅବଭିୟସଲି।
ତା ସହିତ କଞ୍ଚା ଲଙ୍କା ବି ଟିକେ ଟ୍ରାଏ କର, ଆହୁରି ଭଲ ଲାଗିବ ତମକୁ।
ଓକେ,
ନିଅ, ଟ୍ରାଏ କର।
ମାନେ କଞ୍ଚା ଲଙ୍କାଟା ବି ସେଥିରେ ପୁରା ଫ୍ରାଏ ହେଇଯାଇଛି। ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି। ଅସମ୍
କହୁଥିଲି ନା ବହୁତ ଭଲ ଲାଗିବ ବୋଲି।
ମସଲା ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଭାବରେ ତା ଭିତରକୁ ଆବଜର୍ଭ କରିନେଇଛି, ଯେହେତୁ ଆମେ ସେଥିରେ ପକେଇଥିଲୁ ଦହି ଆଉ ଲେମ୍ବୁ। ଯଦି ଆପଣମାନେ ଗୋଟେ ୟୁନିକ୍ ଷ୍ଟାର୍ଟର କୁହନ୍ତୁ ଅବା ଚିକେନର ରେସିପି କୁହନ୍ତୁ ବନେଇବା ପାଇଁ ଚାହୁଁଛନ୍ତି, ପାର୍ଟି ଫଙ୍କସନ୍ ହଉ ଅବା ଘରେ, ତ ଡେଫିନେଟଲି ଆପଣ ଚିକେନର ରେସିପି ଯେଉଁଟାକି ତାୱା ଭଜା ଭାରି ସୁଆଦିଆ ଲାଗିବ। ତାହେଲେ ଡେରି କାହିଁକି? ଯଦି ଏମିତି ଗୋଟେ ୟୁନିକ୍ ଷ୍ଟାର୍ଟର ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କାଜଲ ଶିଖେଇଥିବା ଏଇ ଟେଷ୍ଟି ଟେଷ୍ଟି ଚିକେନ୍ ତାୱା ଭଜା କରନ୍ତୁ ଆଉ ଖାଆନ୍ତୁ।
ତାୱା।
ବୋନଲେସ୍ ଚିକେନକୁ ଭଲ ଭାବରେ ଧୋଇ ସଫା କରି ରଖନ୍ତୁ। ଚିକେନରେ ଅଦା ବଟା, ରସୁଣ ବଟା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଦହି, ଲେମ୍ବୁ ରସ, ସୋରିଷ ତେଲ, ଫାଳ କଞ୍ଚା ଲଙ୍କା ପକାଇ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରନ୍ତୁ। 20ରୁ 25 ମିନିଟ୍ ମ୍ୟାରିନେଟ୍ ହେବା ପରେ ତାୱାରେ ତେଲ ଗରମ କରି ଏହାକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ୍ ତାୱା ଭଜା।